ଗୋଟେ ହାତରେ ଯାଉନି, ତମ ଗୋଡ଼ରେ ଯିବ ନାହିଁ, ମନା କର, ଗୋଡ଼ରେ ଟାଣିଛ ଆଉ କେମିତି ଯିବ?
ରତନ ଟାଟା, ହଁ।
What the mean?
ଗେନ୍ଧାଟା କିଛି।
ଡାଇମଣ୍ଡ ଭଳିଆ ବନେଇ ଦେଇଛନ୍ତି, ମାନେ କଣ ଡାଇମଣ୍ଡ ଟା ଏଇ?
ଯେଟା କ'ଣ ପୁରା ଡାଇମଣ୍ଡଟା?
କଣଟା ଅଧା?
ଆରେ, ଡାଇମଣ୍ଡଟା ବନା ହେଇଛି, ଏଟା କ'ଣ ଡାଇମଣ୍ଡ?
Real ନୁହେଁ ଏଟା।
ବାସ୍, ହଁ, ସେଇ କଥାଟା କୁହା।
ଡାଇମଣ୍ଡ।
ଗଛ ଉପରେ ଲାଇଟ୍ ଗୁଡ଼ା ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ହେଉଛି ଆମର ମାନେ ସେକେଣ୍ଡ ଟ୍ରେନିଂର ସେକେଣ୍ଡ ଦିନ। କାଲି ଗୋଟେ ଦିନ ଗଲା, ତ ଆଜି ହେଉଛି ସେକେଣ୍ଡ ଦିନ। କାଲି ତ ଟିକେ ଫାର୍ଷ୍ଟ ଟାଇମ୍ ଥିଲା ବୋଲି ଟିକେ ଅଧିକ କଷ୍ଟ ଲାଗିଲା, କିନ୍ତୁ ଆଜି ଦେଖିବା କ'ଣ କେତେ କଷ୍ଟ ଲାଗୁଛି। ଆଉ ଆମର ଜଳଖିଆ ଫଳଖିଆ ଖିଆ ନାହିଁ ନା, ସବୁ ପିଲା ବାହାରି ଗଲେଣି। ସବୁ ଜଳଖିଆ ଫଳଖିଆ ଖାଇଦେଇକି ଦେଖିବା ଆଜି କ'ଣ ରୁଟ୍ ଦେଉଛନ୍ତି, ଜଣାପଡ଼ିବ। ଆଉ ଯିବା ଦେଖିବା। କାଲି ଫାର୍ଷ୍ଟ ଦିନ ଥିଲା, ଟିକେ କଷ୍ଟ ଲାଗିଲା, ମାନେ ଏତେ ବଡ଼ ୱାଲ୍ଟା ନା, ତ ଆଜି ଯାହାହେଲେ ଆଉ ଟିକେ ସହଜ ଲାଗିବ ଆଶା କରୁଛୁ। ଦେଖିବା କ'ଣ ହଉଛି। ଆଉ ପାଖକୁ ଗଲେ ଜଣା ପଡ଼ିବ କୋଉ ଭଳିଆ ରୁଟ୍ ଦେଉଛନ୍ତି। ଆଉ କାଲି ଭଳିଆ ଆଜି ବି, ଆଜି ଟିକେ ସମ୍ବର ଦେଇଛନ୍ତି, ତା ସାଙ୍ଗରେ ଟିକେ ଚଟଣି ଦେଇଛନ୍ତି। ଇଟିଲି କ'ଣ ଲାଗୁଛି କହିବୁ?
ଯାହା ହଉ, ଏଥର ଇଟିଲି ଭଲ ହେଇଛି। ଆରଥର ଆସିଥିଲେ ପୁରା ଖଟା ଇଟିଲି ନେଇକି।
ଆଉ ତମର ଗୋଟେ ଭଲ କଥା ଶୁଣିବା ପାଇଁ ଗୋଟେ ଖୁସି ଲାଗିଲା। ଯାହା ହଉ, ଇଟିଲିଟା ଗୋଟେ
ମାନେ କଣ କହିବା ପାଇଁ
ନା, ସେତେବେଳେ କହିଥିଲୁ ମାନେ ଯୋଉ ପନିରଟା କେମିତି ଲାଗୁଥିଲା, ଗୋଟେ ମାଟିଆ ମାଟିଆ।
ୟାକୁ ପଚାର, ଆମେ ଖାଇ ଖାଇ ଯାଇଛୁ। ଦେଖ, ପଳେଇଲା ଉଠିକି।
ଯାହା ହଉ, ସେ ଲୋକ ଗୁଡ଼ା ଯଦି ଦେଖୁଥିବେ, କହିବେ ଯାହା ହଉ, ଆମର ଟିକେ ତାରିଫ କଲା ଆଜି ରୋଷେଇ ବାଲା।
ଆଉ 28 ଦିନ ନା 25 ଦିନ ରହିଲୁ ଏଇଠି।
ଖାଲି ପନିର, ଖାଲି କଞ୍ଚା ପନିର ପୁଣି।
ଆଉ ତମେ ଏଇ ସେମାନେ ଖାଲି ଡେଲି ଡେଲି ପନିର ଦେଲେ, ଜଲ୍ଦି ଜଲ୍ଦି ବନେଇକି ଦେଲେ, ଆଉ ସେୟା ହବ ନାଇଁ କି?
କେତେ ପରେ କହିଲା ପରେ ଯାଇ ଚିକେନ।
ଚିକେନ ଟିକେ ଲାଷ୍ଟ ବେଳେ ଦେଇଥିଲେ, ଟିକେ ଦେଖିଦେଇକି ଦର୍ଶନ କରିକି ଯାଇଥିଲେ।
ଚିକେନ ଦେଇଥିଲେ, କିନ୍ତୁ ମୁଁ ଖାଇନି, ଶ୍ରାବଣ ଥିଲା।
ମୁଁ ବି ଖାଇନି।
ଶ୍ରାବଣ ଆସିଥିଲା।
ତ ଆଜି ଏଇ ରୋପରେ କ୍ଲାଇମ୍ବିଂ ହେବ, ପୁରା ଉପରକୁ ଚଢ଼ିବେ। ତ ସେଥିପାଇଁ ସେଇଠି ଟ୍ରେନିଂ ଦିଆହେଉଛି କେମିତି ଚଢ଼ିବେ, କ'ଣ କରିବେ। ତ ୟା ପରେ ଜଣେ ଜଣେ କରି ଏଇଠି ଚଢ଼ିବେ ଏଇ ରୋପରେ, ଆଉ ଉପରକୁ ପର୍ଯ୍ୟନ୍ତ ପୁରା ଝୁମର କରିବେ ଆଜି। ଝୁମର କହିଲେ ଆମର ମାହାନ୍ତ ଝୁମର ନାହିଁ ଏଇଠି, ଆଉ ଗୋଟେ ଏଇଟା କ୍ଲାଇମ୍ବିଂର ନାଁ ଝୁମର। ସେଠୁ ଟ୍ରେନିଂ, ପ୍ରପର୍ ଟ୍ରେନିଂ ନେଇ ସାରିଲା ପରେ ଏଠି ଚଢ଼ିବେ, ନହେଲେ ଖସି ପଡ଼ିବେ। କେମିତି କ'ଣ ଚଢ଼ିବେ ସେ ବିଷୟରେ ତାଙ୍କୁ ବୁଝା ହେଉଛି ପୁରା କ୍ଲିଅରଲି। ସେପଟେ ଆମର ଝୁମର ହେବା କଥା, ଏପଟେ ମାନେ ହୋଲ୍ କେମିତି ଖୋଲା ହେବ, ଲଗା ହେବ, ସବୁ ଶିଖା ହେଉଛି। ଏପଟେ ପିଲାମାନେ ସବୁ ଲାଗିଛନ୍ତି। ଖୁସି କ୍ୟାମେରା ଧରିଛି, ଦେଖୁଥିଲେ ପିଲାମାନେ।
ঠিক আছে, ওটা খুলবে না। এই सबको मिला एक एक चांस?
नहीं सर।
हातरे प्रेशर दियो। वो भी घूम रहे हैं, बबीता भी घूम रहे हैं। सबको चांस मिला? एलाइन की मिला है ना? एलाइन की में चांस मिला?
ମାନେ ସେପଟେ ଆମ ପରଫର୍ମାନ୍ସ ଦେଖିକି ତାଙ୍କୁ ଚଢ଼ିବା ପାଇଁ ସାହସ ହେଲାନି, ତ ସେଥିପାଇଁ ଆଣିକି ଏଇଠି ଆମକୁ କାମ କରେଇଲେ। ଆମ ଏକ୍ସପିରିଏନ୍ସ ଏତିକି। ଆଉ ଦେଖିବା, ଆଉ କେତେବେଳେ ଟ୍ରାଏ କରାଇବେ ବୋଧେ। ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆଉ ଏପଟେ ଆମର ଖୁସି, ଇଏ ପୁରା ପ୍ରଫେସନାଲ୍ କିଲର।
किलर काट डालेगा।
ସବୁଥିରେ ଫାଷ୍ଟ।
क्योंकि हम 3-4 बार इधर आ चुके हैं, ये सब रेगुलर कर रहे थे और रोप सेटिंग, क्लाइंबिंग भी ले सब मेरे को आता है।
हमने पहली बार आया, इसलिए हमको थोड़ा दिक्कत हो रहा है।
धीरे धीरे आदत हो जाएगा भैया।
और 2-3 बार आने के बाद हमारा भी कंप्लीट हो जाएगा। ଏପଟେ ଛୁଆ କାମରେ ଲାଗିଛନ୍ତି ପୁରା। ଯେତିକି ବି ଫାଙ୍କା ଫାଙ୍କା ଅଛି ସବୁ ସେଇଠି ଲାଗିବ। ସେପଟେ କିଛି ଲାଗିଛି, ଏଇପଟେ ଯେତିକି ଫାଙ୍କାରୁ ଅଛି ଡାଇଗ୍ରାମ ଦେବେ, ସେ ଅନୁସାରେ ଲାଗିବ।
ଯୋଉମାନେ ଆଗରୁ ଆସିছে ସେମାନେ।
ଛୁଆ ସବୁ ମାନେ ରୁଟ୍ ଲଗେଇବାରେ ବ୍ୟସ୍ତ ପୁରା। ଆଉ ସବୁ ଚାଲିଛି, ଗୋଟେ ଗୋଟେ ଲଗାଉଛନ୍ତି। ଏତିକି ଫାଙ୍କା ଅଛି ଯେତିକି, ଏଇଟା ସବୁ ନୁହଁ, ମାନେ ଯେତିକି ଅଛି ସେତିକି ହିଁ ଲାଗିବ।
ଜଣକା ଗୋଟେ ଗୋଟେ ଲଗେଇବେ, ମାନେ ଖାଲି ଶିଖିବା ପାଇଁ। ଆଉ ଯେତିକି ବାଟ ହାତ ଯିବ ସେତିକି ପର୍ଯ୍ୟନ୍ତ ସାର୍ କହୁଛନ୍ତି, ଆଉ ବେଶୀ ବାଟ ନୁହଁ। ଆଉ ବ୍ୟସ୍ତରେ ପୁରା ଲାଗି ପଡ଼ିଛନ୍ତି। ମୁଁ ମୋର ଗୋଟେ ଧରିଛି, ମୋର ଗୋଟେ ଲଗେଇବି ବୋଲିକି ସମସ୍ତଙ୍କର ଗୋଟେ ଗୋଟେ ଭାଗ ପଡ଼ିଛି। ଏପଟେ ଆମ ଅପୋଜିଟ୍ ଟିମ୍ ବାଲା ପୁରା ଲାଗି ପଡ଼ିଛନ୍ତି। ଏପଟେ ଆମ ଟିମ୍ ପୁରା ଆମର ହେଇଯାଉଛି ବାସ୍। ହଁ, ରେଡ଼ି, ଆମେ ମାଡ଼ି ବସିବା। ସେପଟେ ଆମର ମଧୁସ୍ମିତା ମ୍ୟାଡ଼ାମ୍ ପୁରା ମାଡ଼ି ବସିଛନ୍ତି। ଓ ଦେଖିକି ଭାଙ୍ଗିଯିବ, କଷ୍ଟ ହେବ। ଧୀରେ ଧୀରେ। ଟାଇଟ୍ ହେଲା ତ ଦେଖ, ନହେଲେ ଯିଏ ଧରିବ ଗଳି ପଡ଼ିବ ତଳେ। ବାଗେଇକି ଟାଇଟ୍ କର। ଆମ ରୂପାଲି ମ୍ୟାମ୍ ପୁରା ପୁରା ଟାଇଟ୍, ଢିଲା ନାହିଁ। ହଁ, ହେଉଛି ତ। ବର୍ତ୍ତମାନ ମୁଁ ଲଗେଇବି, ସେମାନେ ଜଲ୍ଦି ଜଲ୍ଦି ଲଗେଇ ଦେଲେଣି। ଆମର ପୁରା ଛାନିଆ। ଡ୍ରିଲ୍ ଗଣଟା ହେଇଥିଲେ ଜଲ୍ଦି ହେଇଥାନ୍ତା, ଏଲିଙ୍କି ଦେଇଛନ୍ତି ହାତରେ ମୋଡ଼ିବା ପାଇଁ ପଡ଼ୁଛି। ତାଙ୍କର ଲଗେଇଛନ୍ତି କହିଲା, ତାଙ୍କର ଦେଖ ହଲୁଛି ତାଙ୍କର।
कि नहीं बता सकेगा कि ये पहले से लगा हुआ था, ठीक है ना? चलो फिर से गिनते हैं। 1 2 3 4 5 6 7 8 9 10 11।
ହଲୁଛି।
13।
इस मुर्गी को पोलियो हो गया था।
15 16।
ओ my God.
16 हो गया। 7।
17 18।
ସେଟା ବି ହଲୁଛି ପୁଣି। ସାର୍, हमारा ବିଷ୍ଣୁ हमारा
कुछ नहीं। फर्स्ट टाइम है तो मिनिमम 4, मिनिमम 4, मैक्सिमम 14।
14।
तो पहले वो रूट में लगाया कितना? 15। और इसमें अभी खोलो, खोल के फिर से करो 14 के अंदर।
ମାନେ ଟୋଟାଲି 14ଟା ରହିବା କଥା, ଆମର ଗୋଟେ ଏକ୍ସଟ୍ରା 15ଟା ହେଇଯାଇଥିଲା, ମୁଁ ଜାଣିପାରୁନି, କିନ୍ତୁ ତାଙ୍କର 18ଟା ହେଇଯାଇଥିଲା। ଚିଟିଂ କରିଛୁ, କିନ୍ତୁ ଜିତ୍ ଆମର ହେଇଛି ନା କ'ଣ କହୁଛ ଖୁସି? ଆମେ ଚିଟିଂ କରିଛୁ, ଗୋଟେ ଅଧିକ ହେଇଛି, କିନ୍ତୁ ତାଙ୍କର 18ଟା।
ଖୋଲିଦେବା।
ସାଧାରେ କ'ଣ ଦେଇଛନ୍ତି ଦେଖ, ଭାତ, ଡାଲି, ଏଟା ଗୋଟେ ଆଳୁ ଆଉ ବାଇଗଣ ଗୋଟେ କ'ଣ କ'ଣ ହେଇଛି, ଏଟା ଜଣା ପଡ଼ୁନାହିଁ। ଏଟା ଭାତରୁ ବାହାରିଲା ଆଳୁ ଭଜା ଆଉ ଭାତ।
ଲଙ୍କାଟା ଦେଇଦିଅ।
କୋଉଟା?
Thank you. ଏ ଲଙ୍କା ନୁହେଁ, ଏ ଲଙ୍କାଟା କ'ଣ ହବ? ସେଇଟା ଦିଅ ଲଙ୍କା।
ଏଇଟା ପା ଆଉ ଖଣ୍ଡେ, ତାର ଖଣ୍ଡେ ଗଲା, ଆଉ ଖଣ୍ଡେ ନାହିଁ। ଖରାବେଳ ଖାଇବା ଏଇଭଳିଆ, ରାତିରେ କ'ଣ ଆସୁଛି ଦେଖିବା।
ପୁରା ପୁରା ଟେଷ୍ଟି।
ସେପଟେ କାମ ଚାଲିଛି, ସେପଟେ ହେବା କଥା, ସେପଟେ ଡେମୋ ଦେଖେଇବେ ପୁରା ସେଫ୍ଟିର ସହିତ। ଯାଅ। ଜଣେ।
सर, लाइट पड़ेगा, लाइट।
क्या पड़ेगा?
सूरज का लाइट, रोशनी पड़ेगा।
ऐसा है क्या? ये गिरी गिरी लगाया, कैराबिनर लगाया, ठीक है, समझ आया ना?
ठीक है सर।
ठीक है। जो सुबह क्लास चलाते हैं घंटे ना कम से कम। ये जुमार कैसे लगाना है?
जुमार।
तो कल सर ने क्लास लिया था ना इसके बारे में? हाँ। तो ये लगाना कैसे है, मालूम है आप लोगों को? किस किस को मालूम है?
सबको मालूम है सर। ଖୁସି ଯାଉଛି।
पहले
पैर निकालो, पैर निकालो।
अब इसको टाइट कर, इसको अब टाइट कर, उसको नीचे खींच और थोड़ा आने, थोड़ा और आने, और बैठ आने दे थोड़ा। थोड़ी और।
चूल, अच्छा चूल थोड़ा ध्यान रखना है, खुला वाला चूल है ना, इसको बांधो तो फंस जाएगा, फिर दिक्कत है, चूल काटना पड़ेगा पूरा। सभी लोग अपना अपना चूल बांधिए, चलिए।
ଝିଅ ପିଲା ଚୁଟି ଛାଡ଼ି ଦେଉଛନ୍ତି।
खोपा बनाइए, खोपा।
ଖୁସିକୁ ହେଲମେଟ୍ ଢିଲା ଅଛି।
फिर अंदर टी शर्ट के अंदर, टी शर्ट के अंदर डालिए, टी शर्ट के अंदर।
और थोड़ा।
टी शर्ट के अंदर डालिए, टी शर्ट के अंदर डालिए।
खींच खींच। हाँ, वो जाएगा, स्विंग करेगा।
स्विंग अभी बंद हो जाएगा।
आप हेलमेट पहनेंगे ना, फिर हो जाएगा, दिक्कत नहीं होगा ना?
हाँ, ऊपर उसको लेके जा फिर से। चलिए, उसको लूज रखना, क्या बोला था?
झूमर ऊपर।
हाथ ऊपर नहीं।
झूमर धकेलो।
ଅର୍ଚ୍ଚନା ଟିକେ ସାଇଡ୍ ହେଇଯାଆନ୍ତୁ।
पैर में वेट दिया।
इसको वेट रिलीज करेंगे तब वेट रिलीज करो।
रिलीज करना है अब।
पैर का वेट।
बस बस, नीचे नहीं लाना है, बस।
हाँ, अभी सुनो, पैर का वेट रिलीज करो, झूमर ऊपर धकेलो।
Zero power.
इसको।
इसको भी छोड़ना है।
झूमर धकेलो, झूमर।
और
अब समझ में आया कि नहीं आया?
सर, ये वाला चलेगा ना?
नहीं, वो वाला नहीं। ये देखो, ये देखो, ये ऊपर ये।
ନର୍ମାଲ ଗଣ୍ଠି ଗୋଟେ ବେଶୀ ଟିକେ ଅଧିକ ନେଇକି ଟାଣିକି ବାନ୍ଧିଦିଅ।
अब आप नोट लगा।
ଦୌଡ଼ି ଦୌଡ଼ି ପଳା ଉପରକୁ। ଗିରି ଗିରି ସହିତ ସେ କାରଣ ସହିତ ଲଗେଇବ ଡିଷ୍ଟାନ୍ସ।
अब चलो ऊपर, झूमर को ऊपर शिफ्ट करो।
ଆରେ।
कभी नहीं होगा, आप इधर टाइट मार रखे कहाँ जाएगा? हाँ, चलो।
छोड़ो, चलो।
ऊपर, ऊपर, इधर हाथ नहीं, पैर अंदर। आप दोनों टानो, टानो, पैर ऊपर करो, पैर ऊपर करो, पैर ऊपर, पैर ऊपर। हाँ, क्या समझा रहा हूँ?
ସେ ସାଇଡ୍ କିଏ ନାହାନ୍ତି କି?
हाँ, अब खड़ा हो जाओ, खड़े हो जाओ, खड़े हो जाओ, खड़े हो जाओ।
ଏ ପାଇଁ ଇଏ ଯାଇଥିଲା, ଯୋଉ ତମକୁ କହୁନଥିଲି, ଆଥଲେଟ୍ କୋଚ୍ ଥିଲା ରାଜୁ ମାଝୀ। ହଁ, ସିଏ ବି ଯାଇଥିଲା ଭାଇ ବ୍ୟାଚ୍ରେ।
अच्छा, आप सेफ्टी नोट दो।
Safety note.
हाँ, हो गया, चलो। ନା। ଏଇ ଯୋଉ କହୁଛ ଓହ୍ଲଉଛନ୍ତି କ'ଣ, ସେଟା କ'ଣ କୁହନ୍ତି?
ରୂପାଲି।
ରାପଲିଂ କରିଗଲେ, କ୍ଲାଇମ୍ବିଂ କରିକି ଆସିଲେ କ'ଣ? ନାଇଁ, ଏଟା ଯୋଉ ମୁଁ କହୁଛି, ଏଟାକୁ କ'ଣ କୁହାହେଲା? ଯେ ଗଲା ଉପରକୁ, ଉପରକୁ ଗଲା ସେ ମତଲବ ଆସେଣ୍ଡିଂ, ତଳକୁ ଆସିଲେ ଡିସେଣ୍ଡିଂ।
ଆମର କ୍ଲାଇମ୍ବିଂ ସାରିକି ଆମର ଗୋଟେ ଏଇ ପାଖରେ ପାର୍କ ଅଛି, ଆମେ ଟିକେ ଯାଉଛୁ ଜୁବଲି ପାର୍କ। ଆମେ ଟିକେ ଯାଉଛୁ ବର୍ତ୍ତମାନ ସେଇଠି ବୁଲିବା।
ନିପା ପାର୍କ ସେଟା ମୁଁ
ରହ, ଜାଣିବି ପାର୍କ ଯାହା ବି ହେଇଥାଉ, ଆମେ ଯେହେତୁ ନୂଆ, ଆମକୁ ଜାଗାଟା ନୂଆ ଲାଗିବ, ଆମେ ସେଥିପାଇଁ ଯାଉଛୁ ସମସ୍ତେ ବୁଲି ଆସିବୁ। ଆମର ସେପଟୁ ଯେତିକି ଅଖବା ଆସିଛନ୍ତି।
ହାୱା ଲୋକ।
ଯାଜପୁରିଆ ନାଁ ଶୁଣିକି ତ ସମସ୍ତେ ସେୟା କହୁଛନ୍ତି, ଆଉ ଏଟା କିଛି ନୂଆ କଥା ନୁହଁ।
ଆରେ ସତରେ ସେଇଭଳିଆ ହଉ ବି ସେମିତି ନା, ଯେତିକି କାମ ନାହିଁ ସେତିକି କଥା।
ଏ ଭଗବାନ।
ଯେତିକି କାମ ନାହିଁ ତାଙ୍କ ସେତିକି କଥା, ସେଥିପାଇଁ ହାୱା ଲୋକ କୁହାହଉଛି।
ସଜା ହେଇଛି କୋହଳିଆ ପୁରା। କାର ଜନ୍ମଦିନ ଥିଲା ଖୁସି?
ରତନ ଟାଟା ସାର୍ଙ୍କର, ଯେହେତୁ ସିଏ ମରିଯାଇଛନ୍ତି।
ମରିଯାଇଛନ୍ତି, କିନ୍ତୁ ତଥାପି ତାଙ୍କର ଗୋଟେ ବ୍ରାଞ୍ଚ ଖୋଲି ଦେଇଛନ୍ତି ସବୁଆଡ଼େ, ଜନ୍ମଦିନ ଗୋଟେ ପାଳନ କରୁଛନ୍ତି ସମସ୍ତେ ଆଉ।
ଭାଇ, ଜୁବ୍ରା ଭଳିଆ ପଇସା ତ ହବ ନା, ଜୁବ୍ରା ଭଳିଆ पैसा तो, जुब्रा भଳିଆ पैसा में आग लगाना है उनको, लगाने दीजिए, हमको क्या। ନାଇଁ, ସେ ବଞ୍ଚିଥିଲା ବେଳୁ ଯୋଉ ଏଇଟା କରୁଛି ତ ସେଇଥିପାଇଁ କରୁଛି। ଆଉ ଶଳା ଏତିକି ବଡ଼ ରତନ ଟାଟାର ବର୍ଥଡେ ହେଲା, ବଟ୍ କେକ୍ ଫାଳେ ମିଳିଲାନି। ଆମେ କଣ
ସମସ୍ତେ ଆମର ଯାଉଛନ୍ତି ପୁରା ସେପଟୁ, ଯେତିକି ଆସିଥିଲେ ପ୍ରାୟ ସମସ୍ତେ ପଳେଇ ଆସିଛନ୍ତି। ଜଣେ ଦୁଇ ଜଣ ଟିକେ ଥକି ଯାଇଛନ୍ତି ବୋଲିକି ଯାଉନାହାନ୍ତି, ନହେଲେ ସବୁ ଚାଲିଲେ। ଜଣେ ଦୁଇ ଜଣ ଯେଉଁମାନେ ପୁରା ଅତି ପୁରା ଖଟି ଦେଇଛନ୍ତି ଆଜି, ଆଉ ସେ ରହିଗଲେ। ଆଉ ଅର୍ଚ୍ଚନା ମ୍ୟାମ୍ ରହିଯିବା କଥା, କେମିତି ପଳେଇ ଆସିଲେ? ତାଙ୍କର ଆଜି ଖଟଣି ଟିକେ ଜୋର ହେଇଛି।
ସେମାନେ କଣ ଛୁଆ ନୁହେଁ?
ଓ।
ନା, ସେମାନେ
ଏଇଟା ଦାଦା ଭଳିଆ ଚାଲୁଛି କ'ଣ?
ପଳେଇଲେଣି ସବୁ, ଚିଲଉଛନ୍ତି ସେପଟେ। ଏଇଟା ଆମର କ୍ୟାମ୍ପସ୍ ଭିତରେ ବୋଲି ଟିକେ ଟିକେ ସଜା ହେଇଛି, କ୍ୟାମ୍ପସ୍ ବାହାରେ ଆହୁରି ସଜା ହେଇଛି। ଏଇଠି ଏପଟୁ ଏମିତି ସବୁ ହେଇକି ଯାଇଛି। ଆମେ ମେନ୍ ଗେଟ୍ରେ ବାହାରିବୁ ଯାଇକି ଏଇନା, ବାହାରିଲା ପରେ ସବୁ ଦେଖେଇବୁ। ଆଉ ଏଇଟା ବାଇକ୍ ଷ୍ଟାଣ୍ଡଟା ଭଳିଆ ସଜା ହେଇଛି ଦେଖ, ଲିଚୁ ଲାଇଟ୍ ଫାଇଟ୍ ଲଗେଇକି ପୁରା ବଢ଼ିଆ ଆସେ। ସାଇଡ଼୍ରେ ଖାଲି ଟିକେ ପାଣି ବାହାରୁଛି ଏପଟ ସେପଟ। ଆଉ ଏଇଟା ଟାୱାର ମାନେ ଷ୍ଟିଲ୍ରେ ବୋଧେ ହେଇଛି ଏଇଟା ଟାୱାରଟା ଯେଉଁ, ହଁ, ସେ ଟାୱାରଟା ଡାଇମଣ୍ଡ ଭଳିଆ କରିଦେଇଛନ୍ତି ଗୋଟେ, ଆଉ ଲାଇଟ୍ ଫାଇଟ୍ ଲଗେଇକି।
ସେପଟେ ରତନ ଟାଟାର ଷ୍ଟାଚୁଟା ରଖା ହେଇଛି।
କୋଉପଟେ? ହଁ, ରତନ ଟାଟା, ହଁ।
What the mean?
ଗେନ୍ଦାଟା କିଛି
ଡାଇମଣ୍ଡ ଭଳିଆ ବନେଇ ଦେଇଛନ୍ତି ମାନେ କଣ ଡାଇମଣ୍ଡ ଟା ଏଇ?
ଯେଟା କ'ଣ ପୁରା ଡାଇମଣ୍ଡଟା?
କଣଟା ଅଧା?
ଆରେ ଡାଇମଣ୍ଡଟା ବନା ହେଇଛି, ଏଟା କ'ଣ ଡାଇମଣ୍ଡ?
Real ନୁହେଁ ଏଟା।
ବାସ୍, ହଁ, ସେଇ କଥାଟା କୁହା।
ଡାଇମଣ୍ଡ ଭଳିଆ ନୁହେଁ, ଡାଇମଣ୍ଡ।
Real diamond.
ଚାଲ ଚାଲ।
ଏଟା ହେଲା ମେନ୍ ଜାଗା। ଏଇଟା କି ପାର୍କ ଖୁସି?
ଜୁବଲି ପାର୍କ ଆସିନୁ, ଆହୁରି ବହୁତ ବାଟ।
ଆହୁରି ବହୁତ ବାଟ ଅଛି। ମାନେ ଏଇଟା ଷ୍ଟାର୍ଟିଂଟା ନା, ଷ୍ଟାର୍ଟିଂରୁ ଏତିକି ସଜା ହେଇଛି, ଆହୁରି ଅଛି ସେପଟକୁ। ଗେଟ୍ଟା ଲଗେଇ ଦେଇଛନ୍ତି, ବାଇକ୍ ଫାଇକ୍ ଆଲାଉ ନାହିଁ ବୋଧେ ଏପଟେ, ଖାଲି ଲୋକ ଯାହା ଯିବା ଆସିବା କରିବେ ଚାଲିକି। ବଢ଼ିଆ କରାହେଇଛି ଲାଇଟ୍ରେ ହିଁ କିନ୍ତୁ ଖାଲି। ଏପଟେ ବହୁତ ବଢ଼ିଆ ହେଇଛି ଯେ, କିନ୍ତୁ ଏପଟେ ଯାଇ ହେବ ନାହିଁ, ଏପଟେ ଆମେ ଯିବୁ ନାହିଁ। ଆମ ପିଲା ସବୁ ଏପଟେ ପଳେଇଲେ। ଏ ଆଗରେ ଆଗରେ ଏପଟେ ବି ବଢ଼ିଆ ହେଇଛି, ଖରାପ କିଛି ନାହିଁ। ଲୁକ୍ଟା ବଢ଼ିଆ ଲାଗୁଛି। ଫୁଲ ଗୁଡ଼ା ଏପଟେ ବଢ଼ିଆ ବଢ଼ିଆ ହେଇଛି। ଏପଟେ ବି ହେଇଛି। ଆମ ପିଲା ଗୁଡ଼ା ସବୁ ଏପଟେ ଧୀରେ ଧୀରେ ଚାଲିଲେ। ଏପଟେ ଧୀରେ ଧୀରେ ଆଗକୁ ବଢ଼ିବା। ଆଉ ସେପଟୁ ବୁଲିକି ଆସିଲେ ସେମାନେ, ଏଇପଟୁ ଟର୍ନଟା ହେଇଛି ନା, ତ ସେଥିପାଇଁ ଏଇପଟେ ଚାଲିଲେ। ଯିବା ଦେଖିବା ଆଗକୁ ଆହୁରି ଅଛି ଜାଗା, ମାନେ ଯେଉଁଠି ଟିକେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏପଟେ ତ ଖାଲି ଲାଇଟ୍ ଫାଇଟ୍ ଲାଗିଛି ସେତିକି। ଏଇଠୁ ଟିକେ ଭିଡ଼ଟା ଅଛି, କାହିଁକିନା ଏପଟେ ଟିକେ ଅଧିକ ଲାଇଟ୍ ଫାଇଟ୍ ଲାଗିଛି। ସେପଟେ ଗୋଟେ ୱାଟର ପାର୍କଟା ଅଛି। ଆଉ ଏଇପଟେ ଆଉ ଟିକେ ସେମିତି ଗଛରେ ଲାଇଟ୍ ଲାଗିଛି। ଏଇଟା ଖାଲି ଲାଇଟ୍ ପାଇଁ ମାନେ ଜାଗାଟା ଫେମସ୍। ପାର୍କଟା ଆଉ ଟିକେ ଆଗରେ ରହିଲାଣି ଯେ ଚାଲି ଚାଲି ଗୋଡ଼ ବଥା ହେଲାଣି, ଆଉ ଚାଲି ହେବ ନାହିଁ। ଆଉ ଖାଲି ଏଇ ଲାଇଟ୍ ଫାଇଟ୍ ଟିକେ ଦେଖିକି ପଳେଇବା। ଆଉ ଏ ଭିଡ଼ରେ ଆମର କିଛି ହଜା ହଜି ହେଇଯାଇଛନ୍ତି ପିଲା, ସମସ୍ତେ ଏକାଠି ହେଲା ପରେ ପଳେଇବା। ମାନେ ଯାଇକି ବୁଲାବୁଲି କରିକି ପଳେଇ ଆସିଲୁ। ସେମିତି କିଛି ନାହିଁ ଏତେ, ମାନେ ଆମର ସେପଟେ ଯେମିତି ଦୋକାନ ବଜାର ଏତେ ପଡ଼ିଥିବ, ଏପଟେ ଖାଲି ମାନେ ଲାଇଟିଂଟା ଗୋଟେ ଶୋ ହେଉଛି, ସେଇଟା ହେଲା କଥା, ନହେଲେ ଆଉ କିଛି ନାହିଁ। ଖାଲି ଲାଇଟ୍ଟା ଯାହା ହେଉଛି, ସେ ଲାଇଟ୍ ପାଇଁ ଲୋକ ଟିକେ ଭିଡ଼ ଭାଡ଼ ଶୋ ମାନେ ଜିନିଷ ଗୋଟେ ଦେଖିଲା ଭଳିଆ କରିଛନ୍ତି କିନ୍ତୁ। ଆଉ ବୁଲି ବୁଲାକି ଟିକେ ମନ ଖୁସି କରି ଆସିବା କଥା। ଆମର ଆଜି 6ଟା ବେଳକୁ ସରିଗଲା କ୍ଲାଇମ୍ବିଂ, କାଲି କିନ୍ତୁ 8ଟା 8:30 ହେଇଯାଇଥିଲା। ଆଉ ଏ ଆଜି କ'ଣ ହେଇଛି ଖାଇବା ଦେଖିବା, ଦିନବେଳେ ତ ଯାହା ଦେଇଥିଲେ, ରାତିରେ କ'ଣ ଖାଇବା ଆସିଛି। ଆମ ଭାଇମାନେ ସବୁ ଯାଇଥିଲେ, ବୁଲି ବୁଲାକି ଆସିଲୁ ସାଙ୍ଗ ହେଇକି।
ବନ୍ଧୁ, ତୁମେ ଯୋଉ ଯାଇଥିଲ ଜୁବଲି ପାର୍କ ଯାଇଥିଲ, ହେଲା କ'ଣ ଖାଇକି ସବୁ ଆସିଲ?
କ'ଣ ଖାଇକି ଆସିଲୁ କିଛି ନାହିଁ, ଖାଲି ସେଇ ଏ ଯେଉଁ ଛୋଟିଆ ଆଇସ୍କ୍ରିମ୍ ଗୋଟେ, ଆଉ କିଛି ନାହିଁ। ଆଉ ତ ଆଜିର ଖାଇବା ଅଛି ଏଇଟା ଗୋଟେ କୋବି ତରକାରୀଟା, ଡାଲି ତ ପୁରା ପାଣିଆ, ଆଉ ଭାତରେ ଗୋଟେ ଏଇ ଜରି ଭିତରେ ପ୍ୟାକିଂ ହେଇକି ଥିଲା, ଭଜା ଫଜା ସବୁ ମିଶିକି ଥିଲା, ଢାଳିଦେଲି ଯେମିତି ଗଳି ପଡ଼ିଲା, ଢାଳିଦେଲି ଗଳି ପଡ଼ିଲା ସବୁ। ଆଉ
ଇଆଡ଼େ ତ ଉଡ଼ା ରୋଟି ଅଛି।
ଚଳିବ, ବଞ୍ଚିବା ପାଇଁ ଖାଇବା।
ହେଲେ ବି ଖାଇଦେବା କଥା।
ହଁ, ଆମେ ତ ଆଦାନୀ ଅମ୍ବାନୀ ଘର ଲୋକ ନୁହଁ।
ଦେଖୁନ, ଜୁତାଟା ନଥିଲେ ତଳେ।
ଆରେ ସେ ମାନେ ଜୋତାଟା ଆଗ ଥିଲା, ସେ ଟିକେ।
ମୁଁ ଶୁଣିଥିଲି ତମେ ଅମ୍ବାନୀ ପୁଅ ବୋଲିକି ଘରେ।
ଖାଇ ପିଇ ଦେଇକି ଆସିକି ବର୍ତ୍ତମାନ ରେଷ୍ଟ ନେବା ଟାଇମ୍। ଆଉ ଆଜି ସେମିତି କିଛି ହାର୍ଡ଼ କାମ ନଥିଲା ବାସ୍, କିନ୍ତୁ ତଥାପି ମାନେ ଟିକେ କଷ୍ଟ, ଆମେ ଯେହେତୁ ନୂଆ।
ଖାଇବା ତ ଖାଲି ଫାଷ୍ଟ ଗୋଟେ ଦିନ ଟିକେ ଭଲ ଲାଗିଲା ଭଳିଆ ଦେଲେ। ଆଉ ଆଜି ତ କେଉଁଠୁ ମଗେଇଥିଲେ, ମାନେ ଦିନ ବେଳ ତରକାରୀ ତ ପୁରା ବର୍ବାଦ। ଭଜାଟା ଟିକେ ଭଲ ଲାଗିଲା, ଖାଇଗଲା। ଡାଲି ତ ପୁରା ପାଣିଆ, ରାତିରେ ବି ସେଇ ଅବସ୍ଥା। କିନ୍ତୁ ଯାହା ହଉ, ଖାଇବା ଗଣ୍ଡେ ମିଳୁଛି, ସେଇଟା ବଡ଼ କଥା। ଆଉ ଏଗୁଡ଼ା ତ ଚାଲିଛି। ଆଉ 2 ଦିନ ଏଇନା, କାଲି ଦିନମାନଟା ରହିବ, ରାତିଟା ରହିବୁ, ତାପରେ ପୁଣି 5 ତାରିଖ ଦିନ ସକାଳଟା ରହିବୁ, ସନ୍ଧ୍ୟାବେଳକୁ ବେଡ଼ିଂ ବିସ୍ତାରି ବାନ୍ଧିକି ଚାଲୁ ସିଧା ଘରକୁ। ଆଉ ଏଠି ଯେଉଁଭଳିଆ ଖଟେଇଲେଣି, ରହିହେବନି। ମାନେ ଖଟଣି ଆଜି ଟିକେ କମ୍ ହେଲା, କିନ୍ତୁ ଖାଇବାଟା ଲେଟ୍ରେ ଦେଲେ। ସକାଳୁ 3ଟା ଇଡ଼ଲି ଖାଇକି 2ଟା ବେଳକୁ ଯାଇକି ଖାଇଲୁ, ବାଧି ଯାଉଛି ଟିକେ। ଘରେ ଆମେ କିଛି ନହେଲେ ସକାଳୁ ପଖାଳଟା ବାଡ଼େଇ ଦେଇକି ବି ଗୋଟେ 2ଟା ପର୍ଯ୍ୟନ୍ତ ଯାଇକି ଖାଉଥିଲେ। ଏଠି କିନ୍ତୁ ନାହିଁ, ଇଡ଼ଲି 3ଟାରେ ଖଟିବ, ଯାଇକି 2ଟା ବେଳକୁ ଖାଇବ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।